କେମିତି ଦେଖୁଛନ୍ତି ଚୌଦ୍ୱାର?
ପ୍ରଥମେ ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ସମସ୍ତଙ୍କୁ, ଚୌଦ୍ୱାରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ବର୍ତ୍ତମାନ ଆମେ 39ଟି ମେଢ଼ ଚୌଦ୍ୱାର ସହରରେ ବୁଲି ସାରି ଆଉ ଗୋଟିଏ ମେଢ଼ ବାକି ରହିଛି, ମେଢ଼ ମଣ୍ଡପ ବାକି ରହିଛି। ଏବେ ଆମେ ଚୌଦ୍ୱାରର ବିରାଟ ବଜାର କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସ୍ଥାନୀୟ ସମସ୍ତ ଯୁବକ ଯେଉଁମାନଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଏଠି ଚାଲିଛି ମାଙ୍କ ପୂଜା, ମା ଗଜଲକ୍ଷ୍ମୀଙ୍କ ପୂଜା ସୁନ୍ଦର ଭାବରେ ପିଲାମାନେ ଏଥର ନେତୃତ୍ୱ ନେଇଛନ୍ତି। ଆମ କାଉନସିଲର ମଧ୍ୟ ବିଜୟବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ସମସ୍ତଙ୍କ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଏ 18 ନମ୍ବର ୱାର୍ଡ଼ରେ ମାଙ୍କ ପୂଜା ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏ ବର୍ଷ ମାଙ୍କ ପୂଜା ଯେଉଁଭଳି ଭାବରେ ରୂପଯାତ୍ରା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ବିଶେଷ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ସମସ୍ତ ପୂଜା ମଣ୍ଡପର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କ ସହଯୋଗରୁ ସୁନ୍ଦର ଭାବରେ ମାଙ୍କ ପୂଜା 6 ତାରିଖରୁ ଆରମ୍ଭ ହୋଇଛି ଏବଂ 10 ତାରିଖ ଦିନ ଭସାଣି ହେବ। କେବଳ ମାଙ୍କ ପାଖରେ କାମନା କରିବି, ଏ ବର୍ଷ ମାଙ୍କ ରୂପଯାତ୍ରା ଚୌଦ୍ୱାର ହେଉଛି ଐତିହାସିକ ରୂପଯାତ୍ରା। ହଜାର ହଜାର ବର୍ଷ ପୂର୍ବର ଇଏ ଗଜଲକ୍ଷ୍ମୀ ପୂଜା ଭାରତବର୍ଷରେ ପ୍ରସିଦ୍ଧ, ସାରା ରାଜ୍ୟରେ ପ୍ରସିଦ୍ଧ ଚୌଦ୍ୱାର ରୂପଯାତ୍ରା, ମା ଗଜଲକ୍ଷ୍ମୀଙ୍କ ପୂଜା। ଆଶା କରୁଛି ଏ ବର୍ଷ ମାଙ୍କ ପୂଜା ଏବଂ 10 ତାରିଖ ଦିନ ଭସାଣି ଅଛି, ମାଙ୍କ ଆଶୀର୍ବାଦରେ ଭଲରେ କଟୁ, ଏହା ହିଁ ମାଙ୍କ ପାଖରେ କାମନା।